ନମସ୍କାର, ଗୁଗଲ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନାରାୟଣ। ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ଆମେ ଏମିତି ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଆପଣମାନେ ଦୁଷ୍କର୍ମର ଖବର ପ୍ରତ୍ୟେକ ଦିନ ଟିଭିରେ, ସାମାଜିକ ଗଣମାଧ୍ୟମରେ, ପେପରରେ ମଧ୍ୟ ଦେଖୁଥିବେ। କିନ୍ତୁ ଆଜି ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଜଣେ ଯୁବକ ଛଦ୍ମବେଶରେ ଶୌଚ ହେବାକୁ ଆସିଥିବା ମହିଳାଙ୍କ ଉପରେ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ, ପୋଲିସର ଜିମା ମଧ୍ୟ ଦେଇଛନ୍ତି ସ୍ଥାନୀୟ ଲୋକ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କେବେ ଭାରତରେ ସାଧାରଣ ଲୋକଙ୍କ ବା ଯେଉଁ ବ୍ୟକ୍ତି ଦୁଷ୍କର୍ମ କରୁଛନ୍ତି ତାଙ୍କ ହୀନ ମାନସିକତା କେବେ ଲୋପ ପାଇବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ଦେଶର ସଂସ୍କୃତି ସବୁବେଳେ ନାରୀକୁ ସମ୍ମାନ ଦେବା କଥା ଶିଖାଏ, କିନ୍ତୁ ସବୁଠୁ ଦୁଃଖର କଥା ସେ ଦେଶରେ ଗଣଦୁଷ୍କର୍ମ ଭଳି ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପଟେ ଯଦି ଆପଣ ଏନ୍ସିଆରବିର ତଥ୍ୟ ଦେଖିବେ, ଦୁଷ୍କର୍ମର ମାମଲା ପ୍ରତ୍ୟେକ ଦିନ ନଜରକୁ ଆସୁଛି, କିନ୍ତୁ ଏଠି ସେ ହୀନ ମାନସିକତା, ସେ ଦୁର୍ବଳ ମାନସିକତା ଲୋପ ପାଉନି। ତେବେ ମୟୂରଭଞ୍ଜରୁ ଚାଲନ୍ତୁ ଦେଖିବା ଏନେ ଏକ ସ୍ପେଶାଲ ରିପୋର୍ଟ।
କାମନା ଲୋଭରେ ପୁରୁଷ ସାଜିଲେ ନାରୀଛଦ୍ମ ବେଶରେ ଦୁଷ୍କର୍ମ କରିବାକୁ ଉଦ୍ୟମ, ବିଫଳ ହୋଇ ଧରା ପଡ଼ିଲେ ଗ୍ରାମବାସୀଙ୍କ ହାତରେ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗି ଥାନା ଅନ୍ତର୍ଗତ ବାମଡ଼ା ଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି। ସୂଚନା ମୁତାବକ, ଆଜି ଭୋର 5ଟା ସମୟରେ ଗ୍ରାମର କିଛି ମହିଳା ଗାଁ ପାଖ ଜଙ୍ଗଲକୁ ଶୌଚ ହେବାକୁ ଯାଇଥିବା ବେଳେ ଏହି ଯୁବକଟି ମହିଳା ବେଶ ପରିଧାନ କରି ସେମାନଙ୍କୁ ଲୁଚି ଲୁଚି ଦେଖୁଥିଲେ। ମହିଳାମାନେ ଦେଖିକରି ପାଟି କରିବାରୁ ସେ ଯୁବକଟି ସେଠାରୁ ଗୋଟେ ପଲସର ବାଇକ୍ ଯୋଗେ ଖସି ପଳାଇ ଯାଉଥିବା ସମୟରେ ମହିଳାମାନଙ୍କର ପାଟି ଶୁଣି କିଛି ପୁରୁଷ ଲୋକ ମର୍ଣ୍ଣିଂ ୱାର୍କ ଯାଉଥିବା ସମୟରେ ମହିଳାମାନଙ୍କର ପାଟି ଶୁଣିପାରି ସେ ଯୁବକଟିକୁ ଗୋଡ଼ାଇଥିଲେ ଏବଂ ଦୁର୍ଭାଗ୍ୟବଶତଃ ବର୍ଷାର ମାଟି କାଦୁଅରେ ଗାଡ଼ିଟି ଖସି ପଡ଼ିବାରୁ ଗ୍ରାମର କିଛି ଲୋକମାନେ ତାକୁ କାବୁ କରି ଧରି ନେଇଥିଲେ। ପରେ ତାକୁ ନିର୍ଦ୍ଦମ ଛେଚିଥିଲେ ଏବଂ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ତାର ଅସଲ ନାମ ଘର ପଚରା ଉଚରା କରିବା ପରେ ଜଣାପଡ଼ିଥିଲା ଯେ ଯୁବକଟିର ନାମ ରାଜେଶ ହୋଇଥିବା ବେଳେ ଘର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀରେ। ଏହି ଯୁବକଟି ଦୀର୍ଘ 4-5 ବର୍ଷ ଆଗରୁ ଏପରି ଲୀଳାପ୍ରତି ରାସଲୀଳା କରିଆସୁଥିବା ବେଳେ ଆଗରୁ ମଧ୍ୟ ପ୍ରବଳରୁ ପ୍ରବଳ ଛେଚା ଖାଇଛି। ଏସବୁ ଜାଣିବା ପରେ ଗ୍ରାମର ଲୋକ ବୈଶିଙ୍ଗା ଥାନାକୁ ଖବର ଦେଇଥିଲେ।
ଆପଣଙ୍କ ପରିଚୟଟା ଦେଲେ, ନାଁଟା କହିଲେ।
ହଁ, ମୁଁ ବାମଡ଼ା ଗ୍ରାମବାସୀ ସଞ୍ଜୟ ସାହୁ।
ଆଚ୍ଛା, ଆଜି କୋଉ ଗାଁର ଘଟଣାଟା ଘଟିଛି ଏଟା?
ବାମଡ଼ା ଗ୍ରାମର ଘଟିଛି।
କଣ ଘଟଣା ଆଜି ଘଟିଛି?
ଏ ଜଙ୍ଗଲ ପାଖେ ହଉଛୁ, ଆଉ ସକାଳେ ଆମର ଗାଁରେ ସ୍ତ୍ରୀ ଲୋକମାନେ ସବୁ ଯାଇଥିଲେ, ଶୌଚ ପାଇଁ ଯାଇଥିଲେ, ଝାଡ଼ା ପାଇଁ ଯାଇଥିଲେ। ଆଉ ଏ ପିଲା ଯାଇକି ସେଇଠି ଯାଇକି ଲଙ୍ଗଳା ହେଇକି ତାଙ୍କୁ ହଉଛୁ ଅସଦାଚରଣ ହଉଛୁ କରିବାକୁ ଉଦ୍ୟମ କରୁଥିଲା, ଯାହାଫଳରେ ସେମାନେ ପାଟି କରିବାରୁ ଆଉ ଏ ଲୋକ ଦୌଡ଼ିକି ହଉଛୁ ପଳେଇଲା। ଆଉ ପଳେଇଲା ଭିତରେ ଆଉ ପାଟି କରିକି ଲୋକମାନେ ତାକୁ ଧରିଲେ ଗୋଡ଼େଇକି।
ଆପଣ ନାଁଟା କହିଲେ।
ଶ୍ରୀଯୁକ୍ତ ବର୍ଦ୍ଦୁ।
ଆଜ୍ଞା?
ଶ୍ରୀଯୁକ୍ତ ବର୍ଦ୍ଦୁ।
ବର୍ଦ୍ଦୁ ସିଂ। ଆପଣ ଏଇଟା କୋଉ ଗାଁର ଘଟଣାଟା?
ବାମଡ଼ା।
କଣ ଘଟଣା ଆଜି ହେଇଛି?
ଆଜି ଆଜ୍ଞା ଶୁଣିବାକୁ ଆମେ ପାଇଲୁ ଯେ ଆଜ୍ଞା ସବୁଦିନ କିନ୍ତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସେ ଆସୁଥାଏ, କିନ୍ତୁ ଲେଡ଼ିଜ୍ ଡ୍ରେସ୍ରେ ଆସେ, କିନ୍ତୁ ଝିଅ ଛୁଆମାନଙ୍କ ଯେଉଁଠି ଦେଖେ ସେଇଠି ସେ ଗୁଡ଼ାପଲା ଧରାଧରି କରେ, ଧରାବନ୍ଧା କରେ। କିନ୍ତୁ ଦୀର୍ଘ ଦିନ କିନ୍ତୁ ତାକୁ ଖୋଜା ହେଉଥିଲା, କିନ୍ତୁ ମିଳୁନଥିଲା। ଗୋଟେ ପ୍ରତ୍ୟେକ ଲେଡ଼ିଜ୍ ମାନେ ସେମାନେ ସବୁ ସମସ୍ତେ କିନ୍ତୁ ଖୋଜୁଥିଲେ। 4 ବର୍ଷ ଧରି ଏଭଳିଆ ଲୋକଟାକୁ ସେ ଖୋଜି ବୁଲୁଥିଲେ, କିନ୍ତୁ ଆଜି ସେ ଧରା ପଡ଼ିଥିଲା। ସକାଳୁ କେମିତି ଧରା ପଡ଼ିଲା? ସେ ରେଲ ଲାଇନ୍ ଆଡ଼ୁ ଦୌଡ଼ିକି ତଳକୁ ଦୌଡ଼ି ଆସିଲା। ଲେଡ଼ିଜ୍ ମାନେ ହୋ ହାଲା କରି ତାକୁ ଗୋଡ଼େଇଥିଲେ। ଗୋଡ଼େଇଥିଲା ଫଳରେ ସେ କିଛି ମର୍ଣ୍ଣିଂ ଆମର ହବିଗଞ୍ଜ ଗାଁର କିଛି ମର୍ଣ୍ଣିଂ ଲୋକ ମାଷ୍ଟରମାନେ ଯାଉଥିଲେ, ତେଣୁ ତାକୁ ଦେଖିକରି ତା ପଲସର ଗାଡ଼ି ପଲଟି ହେଇ ପଡ଼ିଲା। ପଲଟି ହେଇ ପଡ଼ିଲା ପରେ ଚେନ୍ ଖସି ପଡ଼ିଲା। ସେ ନ ଯାଇପାରିବା ହେତୁ ସେ ମର୍ଣ୍ଣିଂ ବାଲାମାନେ ତାକୁ ଧରିଲେ। ଧରିଲା ପରେ ସମସ୍ତେ ହେଇକରି ତାକୁ ଲେଡ଼ିଜ୍ ମାନଙ୍କୁ ସବୁ ବାରମ୍ବାର ଗୁଆବଣିଆ ପର୍ଯ୍ୟନ୍ତ ସମସ୍ତେ ତାକୁ ଖୋଜି ବୁଲୁଥିଲେ। ଆଉ ଖୋଜିଲା ପରେ ଆଜି ଧରା ପଡ଼ିଛି ଆଜ୍ଞା ସେ ଲୋକଟା। ତା ଲେଡ଼ିଜ୍ ଡ୍ରେସ୍ କିନ୍ତୁ ତାଙ୍କର ବ୍ୟାଗ୍ର ପୁଣି ଅଛି ଯେ ଲେଡ଼ିଜ୍ ଡ୍ରେସ୍ ପ୍ରତ୍ୟେକ ଜିନିଷ ଅଛି ତାଙ୍କର, ସବୁ ବ୍ଲାଉଜ ପାଖରୁ ଆରମ୍ଭ କରିକିରି ପ୍ରତ୍ୟେକ ଜିନିଷ ତା ବ୍ୟାଗ୍ରୁ ଓଳା ହେଇଛି। ଆଉ ଅର୍ଥାତ୍ ତାଙ୍କର ଗାଡ଼ିର ଏକ୍ସିଲେଟର ନାହିଁ ଆଜ୍ଞା, ତାଙ୍କ ପେଟ ତଳେ ରଖିଛନ୍ତି। ତେଣୁ ଆମେ ବର୍ତ୍ତମାନ ସବୁ କିଛି ଦେଖିଛୁ, ତା ଫଳରେ ଆଜି ଆମେ ବାନ୍ଧିକି ରଖିଛୁ।
ଘର କୋଉଠି?
ଘର ହେଉଛି ମଥାନୀ।
ତୋ ନାଁ କଣ?
ମୋ ନାଁ ରାଜେଶ।
ଆଜିକାର ଘଟଣା ତୁମେ ପିଟାପୁଟି କାହିଁ କଲେ?
ମୁଁ ଏଇସବୁ ଝିଅ ଡ୍ରେସ୍ ପିନ୍ଧିବାରୁ ମୋତେ ପିଟା।
କଣ କରୁଥିଲ ଝିଅ ଡ୍ରେସ୍ ପିନ୍ଧିକି?
ଛିଡ଼ା ହେଇଥିଲି।
କୋଉଠିକି?
ଜଙ୍ଗଲରେ।
ଜଙ୍ଗଲରେ? ଜଙ୍ଗଲରେ କଣ କରୁଥିଲ? କଣ କରୁଥିଲ ଜଙ୍ଗଲରେ?
ବୁଲିବା ପାଇଁ ଯାଇଥିଲି।
ବୁଲିବା ପାଇଁ ଯାଇଥିଲ ଏ ଝିଅ ଛୁଆ ଡ୍ରେସ୍ ପିନ୍ଧିକି?
ହଁ।